Morning students. ଆମେ ପୂର୍ବ କ୍ଲାସରେ ପରିମେୟ ସଂଖ୍ୟା ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ। ପରିମେୟ ସଂଖ୍ୟାକୁ କେମିତି ସଂଖ୍ୟା ରେଖାରେ ଦେଖେଇବା। ତୁମେ ଜାଣିଛ ପୂର୍ବ କ୍ଲାସରେ ସଂଖ୍ୟା ରେଖା ସମ୍ବନ୍ଧରେ। ସଂଖ୍ୟା ରେଖା ମଝିରେ ରହେ ଶୂନ, ଡାହାଣକୁ ରହେ ସବୁ ଧନାତ୍ମକ ସଂଖ୍ୟା, ବାମ ପଟକୁ ସବୁ ଋଣାତ୍ମକ ସଂଖ୍ୟା, ମାନେ ମାଇନସ। ଏଗୁଡ଼ା ସବୁ ଆମେ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଦେଖେଇଥିଲେ, କିନ୍ତୁ ଆମେ ପଢୁଛେ କଣ? ପରିମେୟ ସଂଖ୍ୟା। ମନେକର 2/3 ଦେଖେଇବା, 4/3 ଦେଖେଇବା କି 7/3 ଦେଖେଇବା, ଏ ଟାଇପର ସଂଖ୍ୟା କିଛି ଦେଖେଇବା। ତ ଏଠି ତ ଏଇ ସଂଖ୍ୟା ଦେଖେଇ ପାରିବା ନାହିଁ। ଏଥିରେ କୋଉଠି ଅଛି କି 1 2 3 4 ଭିତରେ କୋଉଠି ଅଛି କି 2/3, 7/3, 4/3? ନାହିଁ କୋଉଠି। ତାହେଲେ ଏଇ ପରିମେୟ ସଂଖ୍ୟା ଗୁଡ଼ିକ ଆମେ କିପରି ଦେଖେଇବା ସଂଖ୍ୟା ରେଖା? ଆମେ ଷଷ୍ଠ ଶ୍ରେଣୀ ପଢିଛେ ଭଗ୍ନାଂଶ, ପ୍ରକୃତ ଭଗ୍ନ ସଂଖ୍ୟା, ଆଉ ଗୋଟେ ଥିଲା ଅପ୍ରକୃତ ଭଗ୍ନ ସଂଖ୍ୟା। ମନେକର ମୁଁ ଲେଖିଛି ଗୋଟେ ସଂଖ୍ୟା 2/3 ଗୋଟେ ଲେଖିଛି, ଆଉ ଗୋଟେ 7/3 ମନେକର ଲେଖିଛି। 2/3 ଗୋଟେ ଲେଖିଛି, 7/3 ଲେଖିଛି। ଦେଖ ସଂଖ୍ୟା ଦିଟା ଭିତରେ ଅଛି, ଅଲଗା ଅଛି ବୋଧେ, ସମାନ ନାହିଁ। ଦେଖ ଏଠି ପ୍ରକୃତ ଭଗ୍ନ ସଂଖ୍ୟା କୋଉଟା ନା ଯୋଉଥିରେ ଲବ ସାନ ହର ବଡ, ଯୋଉଥିରେ ଲବ ସାନ ହର ବଡ ସେଗୁଡା କଣ ପ୍ରକୃତ ଭଗ୍ନ ସଂଖ୍ୟା। ଦେଖନ୍ତୁ ସଂଖ୍ୟା ରେଖାରେ 0, ଏଠି ଅଛି 1, ଏଠି 2, ଏଠି ଅଛି 3, ତାପରେ ଅଛି -1, ଏଠି ଅଛି -2, ଏଠି ଅଛି ମନେକର -3। ଦେଖ ଏଠି 2/3 କଣ କହିଲି? ପ୍ରକୃତ ଭଗ୍ନ ସଂଖ୍ୟା। ବୁଝୁଛି? 2/3 ଥାଉ ବା -2/3 ଯାହା ବି ହେଇପାରେ, କାରଣ ପରିମେୟ ସଂଖ୍ୟା ଋଣାତ୍ମକ ବା ଧନାତ୍ମକ ଯାହା ବି ହେଇପାରିବ। ଏ ଦେଖ ଲେଖୁଛି ମୁଁ ଫାଷ୍ଟ ମନେକର 2/3 କହୁଛି। କୋଉ ଭଗ୍ନ ସଂଖ୍ୟା ଆମେ ଜାଣିଲେ ନା ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା ଜାଣିଥାଉ ଗୋଟେ ଯୋଉଠି ଲବ ସାନ ହର ବଡ ହେଇଥିବ, ଯୁକ୍ତାତ୍ମକ ଥାଉ ବା ବିଯୁକ୍ତାତ୍ମକ ଥାଉ, ତାର ରେଞ୍ଜଟା ବା ସେଇଟା କୋଉଠୁ କୋଉ ଭିତରେ ରହିବ ନା +1 ରୁ -1 ଭିତରେ। ଯଦି ଯୁକ୍ତାତ୍ମକ ହେଇଥିବ, ଧନାତ୍ମକ ହେଇଥିବ ତ 0 ରୁ 1 ଭିତରେ ରହିବ, ଯଦି ଋଣାତ୍ମକ ହେଇଥିବ ତ 0 ରୁ -1 ଭିତରେ ରହିବ। କୋଉଠି ରହିବ ତାପରେ କହିବା, ଆଗ ଖାଲି କୋଉଠି ରହିବ ଆଗ ଜାଣିବା ଦରକାର। ସଂଖ୍ୟା ରେଖାରେ ମୁଁ କୋଉଠି ଚିହ୍ନଟ କରିବି 2/3 ବା -2/3 ବା ଆଉ ଯୋଉ ବି ସଂଖ୍ୟା ରହିଲା ଆମର ପ୍ରକୃତ ଭଗ୍ନ ସଂଖ୍ୟା। ପ୍ଲସରେ ଥିଲେ, ଧନାତ୍ମକ ଥିଲେ 0 ରୁ +1 ଭିତରେ ରହିବ, ଋଣାତ୍ମକ ଥିଲେ 0 ରୁ -1 ଭିତରେ ରହିବ। ତାପରେ ନେକ୍ସଟ ଆଉ ଗୋଟେ କଣ ଆସିଲା? ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା କଣ ନା ଯୋଉଠି ଲବ ବଡ ହର ସାନ, ଲବ ବଡ ହର ସାନ। ତ ଆଉ ଗୋଟେ ଜିନିଷ ଆମେ ଜାଣିଥିଲେ ମିଶ୍ର ସଂଖ୍ୟା। ମିଶ୍ର ସଂଖ୍ୟା କଣ ନା ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା ମିଶିଲେ ମିଶ୍ର ସଂଖ୍ୟା ହବ। ତାହେଲେ ଦେଖ 7/3 ଟାକୁ ମିଶ୍ର ସଂଖ୍ୟା ଆକାରରେ ପ୍ରକାଶ କଲେ କେମିତି ହବ? 2.1 ବିଭକ୍ତ 3। ଜାଣିଛେ ଆମେ 7 କୁ 3 ହରିବା, 7 ହରଣ 3, 3 ଦୁଗୁଣେ 6, 1 ବଳିଲା 2.1 ବିଭକ୍ତ 3, 2.1 ବିଭକ୍ତ 3। ବୁଝିଲା? ଏଟା ଯୁକ୍ତାତ୍ମକ ବା ଧନାତ୍ମକ ରହିଲା ବା ଋଣାତ୍ମକ ବି ମୁଁ ଲେଖିପାରିବି ୟାକୁ -2.1 ବିଭକ୍ତ 3, ଯାହା ମୁଁ ଲେଖିପାରିବି। ହଁ, ଯୋଉ ସଂଖ୍ୟା ମୁଁ ଦେଖ ଦିଟା ଏକାଠି କହୁଛି। ଏ ଦେଖ 2.1 ବିଭକ୍ତ 3 ମାନେ ଦୁଇଟା ପୂର୍ଣ୍ଣ ତାପରେ 1 ବିଭକ୍ତ 3, 2 ଆଉ 3 ଭିତରେ ରହିବ ଏଇ ସଂଖ୍ୟା। ଯୋଉଠି ଆସିଲା ତମର ମିଶ୍ର ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଯୋଉଟା ଆସିଥିବ ସେଇଟା ଆଉ ତା ପର ସଂଖ୍ୟା ଭିତରେ ରହିଯିବ କୋଉଟା, ଯୋଉ ସଂଖ୍ୟାଟା ଆମର ଦେଇଛି 2 ପୂର୍ଣ୍ଣ ବା -2, ସେମିତି -2.1 3, -2 ରୁ -3 ଭିତରେ ରହିବ। ବୁଝିଗଲା ଫାଷ୍ଟ। ତାପରେ ଆମେ ପଳେଇବା କୋଉଠିକି, ଆମେ ଯୋଉ 2 ବିଭକ୍ତ 3 ଲେଖିଛି, 2 ବିଭକ୍ତ 3ଟା କେମିତି ମୁଁ ସଂଖ୍ୟା ରେଖାରେ ଦେଖେଇବି। ଦେଖ ଫାଷ୍ଟ ଏଇ 2 ବିଭକ୍ତ 3 ର ମାନେ କଣ? ଏଇ ଯୋଉ 2 ବିଭକ୍ତ 3 ମାନେ କଣ? 3 ଭାଗରୁ 2 ଭାଗ, ଏଟା ଜାଣିଛ, 3 ଭାଗରୁ 2 ଭାଗ। ତାହେଲେ ଏଠି ମୁଁ ସଂଖ୍ୟା ରେଖା କରିଦେଲି 0, ଏଠି ଦେଖ ଏଠି ମନେକର 1 ଦେଖାଉଛି, ଏଠି ଦେଖାଉଛି -1। କୋଉଟା ଦେଖାଉଛି ମୁଁ? ପରିମେୟ ସଂଖ୍ୟାଟା ଦେଖାଉଛି। ହଁ, କୋଉଟା? ଫାର୍ଷ୍ଟ 2/3 ପ୍ରକୃତ ଭଗ୍ନ ସଂଖ୍ୟାଟା ଦେଖାଉଛି, ଏଠି 2 -2। ଆଚ୍ଛା, ଏଇ ଯୋଉ 2/3 ଅଛି, ଦେଖ ଏଠି 2/3 ଅଛି, ତା ମାନେ କଣ? 3 ଭାଗରୁ 2 ଭାଗ। ତାହେଲେ 0 ରୁ 1 ଭିତରେ ମତେ 3 ଭାଗ କରିବାକୁ ପଡିବ। ଫାର୍ଷ୍ଟ 3 ଭାଗ କେମିତି କରିବି? ଯଦି ମୁଁ 2ଟା ଗାର ଦେବି 3 ଭାଗ ହେଇଯିବ ନା ନାଇଁ? ଦେଖ 1 2 3, 3 ଭାଗ ହେଇଗଲା। 3 ଭାଗରୁ ମତେ କେତେ ଭାଗ ନେବାକୁ ପଡିବ? 2 ଭାଗ। ଫାର୍ଷ୍ଟ ଭାଗ ଗଲା 2 ଭାଗ, ଏଇଟା ହେଲା କଣ? 2 ବିଭକ୍ତ 3 ସଂଖ୍ୟା ରେଖାରେ ଦର୍ଶାଇଲ। ଏଇଟା ହବ 1 ବିଭକ୍ତ 3, ଏଇଟା 3 ବିଭକ୍ତ 3 ବା 1। ସେମିତି ଯଦି ମାଇନସ ଥାନ୍ତା, ଏଠି ସେମିତି -1/3, -2/3, ଏଇଟା -3/3 ବା -1। ବୁଝି ହେଇଗଲା? ଆସିବ ପ୍ରକୃତ ଭଗ୍ନ ସଂଖ୍ୟା ଦେଖେଇ ପାରିବ ସଂଖ୍ୟା ରେଖାରେ।
ତାପରେ ନେକ୍ସଟ ଦେଖିବା ଅପ୍ରକୃତ ଭଗ୍ନ ସଂଖ୍ୟା, ଯୋଉଟା ଲବ ବଡ ହର ସାନ। ମୁଁ ନେଇଛି ଗୋଟେ ସଂଖ୍ୟା 7 ଭିତରୁ 3 ନେଇଛି। ଦେଖ, ମଝିରେ ନେଇଗଲି 0, 1, 2, 3। ହଁ, ଏପଟେ ସେମିତି -1, -2, -3। ଦେଖ, ଏଠି 7 ଭିତରୁ 3ଟା ମୁଁ ମିଶ୍ର ସଂଖ୍ୟାରେ ଦେଖେଇଛି ନା ନାହିଁ? 2.1 3। ତାହେଲେ ମୁଁ କହିଲି 2 ଆଉ 3 ଭିତରେ ରହିବ କୋଉଟା? 7 ଭିତରୁ 3ଟା। କୋଉଠି ସେମିତି 2 ପରେ କେତେଟା ଭାଗ? 3 ଭାଗରୁ ଗୋଟେ ଭାଗ। ସେମିତି ତାହେଲେ 3 ଭାଗ କରିବାକୁ ପଡିବ। ଗୋଟେ ଯୋଡ଼େ ନେଇଗଲି, ହେଇଗଲା 3 ଭାଗ। ଦେଖ, 1, 2, 3, 3 ଭାଗ ହେଇଗଲା। ରୁ ମୁଁ କେତେ ଭାଗ ନେବି ନା ଗୋଟେ ଭାଗ। ଏଇଟା ହବ କେତେ? 2.1 3, 2.2 3। ଏଇଟା 2.3 3 ବା 3। ମତେ ଏଇଟା ନେବାର ଅଛି। ତ ମତେ ସଂଖ୍ୟା ରେଖାରେ ଦର୍ଶାଇ ଦେଲେ ଯୋଉଠି ଅଛି ସେଟାକୁ ଏମିତି ଗୋଲ ବୁଲିକି ଦେଖେଇବ। ସେମିତି ମାଇନସ ମନେକର ଥାନ୍ତା, -7 ଭିତରେ 3 ଥାନ୍ତା, ସେମିତି 0, -1, -2, -2 ପରେ ସେମିତି 3 ଭାଗ, 1, 2। କେଉଁଟା ମତେ ନେବାର ଅଛି? ଗୋଟେ ଭାଗ ନେବାର ଅଛି। ତ -2.1 3। ପିଲା ଟିକେ ଛାଡ଼ି ଛାଡ଼ି ଟିକେ ବଡ ବଡ କରି କରିବ, ଯେମିତିକି ଦେଖାଯିବ, କେଞ୍ଚି କେଞ୍ଚି କରିବ ନାହିଁ। ବୁଝି ହେଇଗଲା? ପ୍ରକୃତ ଭଗ୍ନ ସଂଖ୍ୟା ଦେଖେଇ ପାରିବ, ଅପ୍ରକୃତ ଭଗ୍ନ ସଂଖ୍ୟା ବି ଦେଖେଇ ପାରିବ, ଯୋଉଟା ବି ବଡ ହେଇଥାଉ। ବୁଝି ହେଇଗଲା?